ଜୟ ଜଗନ୍ନାଥ ସମସ୍ତଙ୍କୁ। ହୋମଗାର୍ଡ଼ ତରଫରୁ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ଦେବଗଡ଼ରୁ ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି ଓଡ଼ିଶା ହୋମଗାର୍ଡ଼ ଗୃହରକ୍ଷୀ କାର୍ଯ୍ୟାଳୟରେ ଦେଖିପାରୁଥିବେ 3/3/2025। ଏଇଟା ବି ଆପଣଙ୍କର ସମ୍ବାଦ ପେପରରେ ଆସିଛି, ଯେଉଁଟାକି 3/3/2025। ଆପଣ ଦେଖେଇଦେବେ, ମୁଁ ନିଜେ ନହେଲେ ଦେଖେଇଦେବି। ଏଇ ପିଡ଼ିଏଫ୍ଟା ପାଇବାକୁ ହେଲେ ମୋ ଟେଲିଗ୍ରାମ ଦେଇତେ, ଆପଣ ଯାଇକି ସିମ୍ପଲ୍ ଦେଖିପାରିବେ। ତ କ'ଣ ରହିଛି ଡେଟ୍ ଅଛି, ମୁଁ କହିଦେଉଛି ଆପଣଙ୍କୁ, ଆପଣ ବି ଯାଇକି ଦେଖିପାରିବେ। ସବୁ ଡିଷ୍ଟ୍ରିକ୍ଟ ତ ବାହାରିଲାଣି, 12ଟା ଡିଷ୍ଟ୍ରିକ୍ଟରେ। ଏବେ ଗୋଟେ ବାହାରିଛି 13 ନମ୍ବର ଇଏ ଦେବଗଡ଼। ତାପରେ ଯାହା ଅଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଜଣାଇଦେବି, କିଛି ଅସୁବିଧା ନାହିଁ। ଦେବଗଡ଼ ଜିଲ୍ଲା ଗୃହରକ୍ଷୀ ସଂଗଠନରେ ଗୃହ ବିଭାଗ ନିଯୁକ୍ତି ପାଇଁ ଦେବଗଡ଼ ଜିଲ୍ଲା ପ୍ରାର୍ଥୀମାନଙ୍କ ଠାରୁ ନିର୍ଦ୍ଧାରିତ ଫର୍ମ କେବେ ନା ଆପଣଙ୍କର ଇଚ୍ଛୁକ ପ୍ରାର୍ଥୀଙ୍କ ସମସ୍ତ ଗୃହରକ୍ଷୀ ଦେବଗଡ଼ଠାରେ 5, ଦେଖ, 5 ତାରିଖ ଏଠି ଦେଖିଦିଅନ୍ତୁ, 5/3 ମାନେ ମାର୍ଚ୍ଚ ମାସ 2025 ତାରିଖ ଠାରୁ 15/3, 10 ଦିନ ସମୟ, 5ରୁ 15 ପର୍ଯ୍ୟନ୍ତ, ମାନେ ମାର୍ଚ୍ଚ 3ରୁ ମାର୍ଚ୍ଚ 15 ଯାଏଁକେ ସନ୍ଧ୍ୟା 5ଟା ସୁଦ୍ଧା ଆପଣ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ବୁଝିପାରିଲେ? ଏହି ନିଯୁକ୍ତି ପରୀକ୍ଷା କେଉଁଠାରେ ଏବଂ କେବେ ଅନୁଷ୍ଠିତ ହେବ, ଏହା ଆବେଦନକାରୀମାନେ ନିକଟସ୍ଥ ଥାନା, ଫାଣ୍ଡି ଓ ସମଦେଷ୍ଟା ଗୃହରକ୍ଷୀ ବି ମାନେ ଅଫିସ ମାନଙ୍କ ଠାରୁ ବା ଯେଉଁ ହୋମଗାର୍ଡ଼ ଅଫିସ ଠାରୁ ଆପଣ ବୁଝିପାରିବେ। ତା ବ୍ୟତୀତ କ'ଣ କହିଛି ନା କମ୍ପ୍ୟୁଟର ଜ୍ଞାନ, ରୋଷେଇ ଜ୍ଞାନ, ଗାଡ଼ି ଚାଳନା, ବିଦ୍ୟୁତ ମିସ୍ତ୍ରୀ ଜ୍ଞାନ, ପାଇପ୍ ମିସ୍ତ୍ରୀ ଜ୍ଞାନ, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଏକ୍ସପିରିଏନ୍ସ ବାଲା ଥିବେ, ସେମାନେ ଯେଉଁ ତାଙ୍କର ଏକ୍ସପିରିଏନ୍ସ ଦେବେ ବା ଏଇ ଯେତେ ସବୁ କହିଲା, ଯାହା ବି ଅନ୍ୟାନ୍ୟ ଯେଉଁ ରହିଛି ଏକ୍ସପିରିଏନ୍ସ, ସେଇଗୁଡ଼ା ଯିଏ ଦେବେ ତାଙ୍କୁ ଟିକେ ଫ୍ୟାସିଲିଟି ଦେବେ, ଯେଉଁଟାକି ଆପଣଙ୍କର ସେ କ୍ଲିୟରଲି ମେନସନ୍ କରିଛି। ମୋଟ ପଦବୀ ଖାଲି ସଂଖ୍ୟା ହେଉଛି 60 ପଦବୀ। ଦେଖନ୍ତୁ, 60ଟା ପୋଷ୍ଟ ରହିଛି। ଯଦି ଆବେଦନକାରୀଙ୍କ ସଂଖ୍ୟା ଉପଲବ୍ଧ ଖାଲି ପଦବୀ ଠାରୁ ଅଧିକ ହୁଏ, ମାନେ 60ରୁ 5 ଗୁଣା ହେବ, ବୁଝିପାରିଲେ? ସମାଜ 30, 300 ମାନଙ୍କର ହେଲା। ସେଇ କ୍ଷେତ୍ରରେ କ'ଣ କରିବେ? ତ ସବୁ ଡିଷ୍ଟ୍ରିକ୍ଟରେ ଅଧିକ ହେବେ, 60ରୁ ଅଧିକ ହେଲେ କିଛି ସାକ୍ଷାତକାର ହେବାକୁ ପଡ଼ିବ, ଚୟନ ପରୀକ୍ଷା ମାନେ ପରୀକ୍ଷା ଦେବ, ନହେଲେ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ତାପରେ ତ ସେ ଟିକେ କହିଛି, ଏଠି ଆପଣ ଦେଖିପାରୁଥିବେ, ହୋମଗାର୍ଡ଼ ସେବା ସ୍ଥାୟୀ ଚାକିରି ନୁହେଁ। ଏଇଟା ତ ସମସ୍ତେ ସବୁ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ସେବା ସ୍ଥାୟୀ ନୁହେଁ। ଏଇଟା ହେଉଛି 3 ବର୍ଷ, ତାପରେ କାର୍ଯ୍ୟକାଳ ତାପରେ ବଢ଼ିବ। ଶୃଙ୍ଖଳା ବହିଷ୍କାର ଏବଂ ଅନ୍ୟାନ୍ୟ, ଯେଉଁଟାକି 1961 କରି କ'ଣ ସର୍କୁଲାର ଅର୍ଡ଼ରରେ ହେଇଛି, ଯେଉଁଟା ତାର ଯେଉଁ ନିୟମ ଅନୁସାରେ, ବୁଝିପାରିଲେ? ଯେଉଁଟାକି 612 ଟଙ୍କା ତାର ଦିନକୁ ଭତ୍ତା ହିସାବରେ ମାନେ ଦେୟ ରହୁଛି, ଯେଉଁ ମଜୁରୀ ହିସାବରେ ସେଇଟା ରହିଛି। ତା ସହିତ ଏଇ ଫର୍ମ ପକାଇବା ହେଲେ ଯୋଗ୍ୟତା କ'ଣ କ'ଣ ଦରକାର ନା ସବୁ ଡିଷ୍ଟ୍ରିକ୍ଟ ଯାହା ଏଇଟା ବି ସେଇଆ ଦେଇଛି। ଆବେଦନକାରୀ ଦେବଗଡ଼ ପୋଲିସ, ଯେଉଁ ଡିଷ୍ଟ୍ରିକ୍ଟର ଯାହା ବାହାରୁଛି ସେଇ ଡିଷ୍ଟ୍ରିକ୍ଟର ହେବା ଦରକାର। ଦେବଗଡ଼ ପୋଲିସ ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଆବେଦନକାରୀ ଅତି କମ୍ରେ ପଞ୍ଚମ ଶ୍ରେଣୀ ପାସ୍ କରିଥିବେ, ବୁଝିପାରିଲେ? ସେ ନିମ୍ନତମ ପଞ୍ଚମ ଶ୍ରେଣୀ ପାସ୍ କରିଥିବେ, ତାଠୁ ଅଧିକ ଯେତେ କ୍ୱାଲିଫିକେସନ୍ ଅଛି। ଆବେଦନକାରୀ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ସୁସ୍ଥ ସବଳ ବା ଶାରୀରିକ ବା ଫିଜିକାଲ ଫିଟନେସ୍ ଥିବେ। ବୟସଗତ ହେଉଛି 1/1/2025 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇନଥିବେ, ସେମାନେ ଆପ୍ଲାଏ କରିବେ। ଏତେ ଯେଉଁ ବର୍ଷ ମାଗିଛି, ଦଦା, ବଡ଼ପା ସମସ୍ତେ, ମଉସା ସମସ୍ତେ ମିଶିକି ପକାଇବେ, ଆଉ କ'ଣ। ଆବେଦନକାରୀଙ୍କ ଚରିତ୍ର ଭଲ ହେଇଥିବ, ଗୁଡ୍ କ୍ୟାରେକ୍ଟର, କୌଣସି କେସ୍ ବାସରେ ନଥିବେ, ତାଙ୍କ କ୍ୟାରେକ୍ଟର ଭଲ ଥିବ, ସେ କହିଛି। ତାପରେ ଦେଇଛି, ଆବେଦନକାରୀଙ୍କୁ ଫର୍ମ ସହିତ ଏହିସବୁ ପ୍ରମାଣପତ୍ର ସଂଲଗ୍ନ କରିବାକୁ ପଡ଼ିବ। ମାନେ କ'ଣ ଡକୁମେଣ୍ଟ ଦେବେ ନା ଆବାସିକ ପ୍ରମାଣପତ୍ର, OBC registration, ଆପଣ କାଷ୍ଟ ରହୁଛି, ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଦେଇଦେବେ, କ'ଣ ଅସୁବିଧା ହେଉଛି? ବୟସ, ଶିକ୍ଷାଗତ ଯୋଗ୍ୟତା, କ୍ୱାଲିଫିକେସନ୍ ପ୍ରମାଣପତ୍ର, ଚାରିଟି ପାସପୋର୍ଟ ଫଟୋ, ଯେଉଁ ରଙ୍ଗୀନ ଫଟୋ ରହିଛି ସେଇଟା ଆଟାଚ୍ କରିଦେବେ। ଆଉ ଦକ୍ଷତା ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ର ସ୍ୱରୂପ ଆଧାର କାର୍ଡ଼, ପରିଚୟ ପତ୍ର, ଭୋଟର କାର୍ଡ଼, ଆଧାର କାର୍ଡ଼ ଦେବେ, ନହେଲେ ଆଉ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର ମାନେ ଏକ୍ସପିରିଏନ୍ସ ଦେବ। କିଛି ବି ଅନ୍ୟାନ୍ୟ ପ୍ରୋବ୍ଲେମ୍ ହେଲା ଜାଣିପାରିବେନି ତ ଏଇ ଯେଉଁ ନମ୍ବର ଦେଇଛି, ଆପଣ ଏଥିରେ ଫୋନ୍ କରିକି ବୁଝିପାରିବେ। ଆଉ ଯେଉଁ ଫର୍ମଟା ରହିଲା, ସେଇଟା ଯାଇକି ଆପଣଙ୍କର ନିକଟସ୍ଥ ଯେଉଁ ହୋମଗାର୍ଡ଼ ଅଫିସରୁ ଆଣିବେ, ନହେଲେ ଥାନା ଫାଣ୍ଡିରେ ଅଛି, ସେ ଦେଇଦେବେ, ନହେଲେ PDF ଆସିଲେ ମୁଁ ୟୁଟ୍ୟୁବରେ ବନେଇକି ଆପଣଙ୍କୁ ଦେଇଦେବି, ନହେଲେ ଟେଲିଗ୍ରାମରେ ରହିବେ, ଜଏନ୍ ହେଇଯିବେ, ମୁଁ ଆପଣଙ୍କୁ ସିମ୍ପଲ୍ ଦେଇଦେବି, ବୁଝିପାରିଲେ? ଯଦି ଆପଣ ଏଇଟା ମିଛ ଭାବୁଛନ୍ତି, ବାହାରିଛି ଦେଖ, ଆପଣ ସମ୍ବାଦ ପେପରକୁ ଯିବେ, 3/3/2025, 3 ତାରିଖ କେଉଁଠି ଏଠି ଦେଖିପାରୁଥିବେ। 14 ନମ୍ବର ପେଜ୍କୁ ଯିବେ ଆପଣ, ସିମ୍ପଲ୍ 14 ନମ୍ବର ପେଜ୍କୁ ଯିବେ। ଏଠି ଦେଖ, ଲାଷ୍ଟକୁ ଦେଇଛି, ସରି, 14 ନମ୍ବର ପେଜ୍ରେ ଆପଣ ଏଠି ଦେଖିବେ, ଜିଲ୍ଲା ଗୃହ ସାଇଟ୍ରେ ଦେଖନ୍ତୁ, ଏଠି ଦେଇଛି ଜିଲ୍ଲା ଗୃହରକ୍ଷୀ ଦେବଗଡ଼, ବୁଝିପାରିଲେ? ଆପଣ ସିମ୍ପଲ୍ ଯାଇକି ଦେଖି ଦିଅନ୍ତୁ, ଏଇଟା ମିଛ ନୁହଁ, ଯେଉଁଟାକି ସମ୍ବାଦ ଏଇଟା କଟ୍ କରି ରଖାହେଇଛି, ଆପଣ ଏଇଟା ଡାଉନଲୋଡ଼ କରିପାରିବେ, ବୁଝିପାରିଲେ? ତ ଏତିକି ଥିଲା, ଦେବଗଡ଼ ଜିଲ୍ଲାର ଆସିଛି। ତ ଯାଇକି ଯେଉଁମାନେ ଅଛନ୍ତି, 5 ତାରିଖରୁ 15 ତାରିଖ ଭିତରେ ହେବ, ଆପ୍ଲାଏ କରନ୍ତୁ। ରହୁଛି, ଏତିକି ଅପଡ଼େଟ୍ ଥିଲା। ନେକ୍ସଟ ଅପଡ଼େଟ୍ ଦେଖାହେବ। ଜୟ ଜଗନ୍ନାଥ।